ଗୋ ମାତା ସେବା ସଙ୍ଗଠନ ପକ୍ଷରୁ ଗୋ ମାତା ପୂଜା ସହିତ ଅଷ୍ଟମ ପ୍ରହରୀ ନାମଯଜ୍ଞ। ହିନ୍ଦୁ ଧର୍ମରେ ଗାଈକୁ ଉଚ୍ଚ ସ୍ଥାନ ଦିଆଯାଇଛି। ବିଶ୍ୱାସ ରହିଛି ଯେ ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି। ତେଣୁ ଗୋ ସେବା ଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଜୀବନରେ ସୁଖ ସମୃଦ୍ଧି ଭରି ରହିଥାଏ। ନୈସର୍ଗିକ ପ୍ରକୃତି କୋଳରେ ଜୀବନ ଆରମ୍ଭ କରିଥିବା ମାନବ ଓ ପଶୁ ସମାଜ ପରସ୍ପର ସହଭାଗିତା ଓ ସହଯୋଗିତାର ଏକ ରୁଜୁରେ ବନ୍ଧା। ଉଭୟଙ୍କ ସମ୍ପର୍କ ନେଣଦେଣର ମାପକାଠିରେ ତଉଲିବା କଷ୍ଟକର। ତେବେ ଜଣେ ଅନ୍ୟ ଜଣଙ୍କ ପ୍ରତି ସାହାଯ୍ୟ ଓ ସହଯୋଗ ପାଇଁ କୃତଜ୍ଞତା ଜଣାଇବା ହିଁ ପ୍ରକୃତିର ନିୟମ। ଏହିଭଳି ଏକ କାର୍ଯ୍ୟକ୍ରମ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ଶିଳ୍ପୀ ସାହିର ଗୋ ମାତା ସେବା ସଙ୍ଗଠନ ପକ୍ଷରୁ ଶିଳ୍ପୀ ବସନ୍ତ ଦାସ, କେଶବ ଜେନା ଓ ତପନ ସିଂଙ୍କ ପ୍ରଚେଷ୍ଟାରେ ଗୋ ମାତା ପୂଜା ସହିତ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସକାଳୁ ସକାଳୁ ଗ୍ରାମର ପୁରୁଷ ଏବଂ ମହିଳାମାନେ ଗାଧେଇ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୁଆଇ, ହଳଦୀ ଚନ୍ଦନ ଲଗାଇ, ବିଭିନ୍ନ ପ୍ରକାରର ଖାଦ୍ୟ ଖୁଆଇ ବନ୍ଦାପନା କରି ପ୍ରଣାମ କରିଥିଲେ। ଏହି କାର୍ଯ୍ୟକ୍ରମ 3 ବର୍ଷ ଧରି ଚାଲୁ ରହିଛି। ଭାଗୀରଥ ଦଳାଇ, ମାଧବ ଜେନା, କାର୍ତ୍ତିକ ଜେନା, କାହ୍ନୁ ଜେନା, ପଦୁ ମହାଳିକ, ଲକ୍ଷ୍ମଣ ପଣ୍ଡା, ନଗେନ୍ଦ୍ର ଜେନା, କାମିନ ଜେନା, ରଶ୍ମିତା ଜେନା, ସୁମିତ୍ରା ସିଂ, ସନ୍ଧ୍ୟା ଜେନା, ପୂଜା ଜେନା, ଇନ୍ଦୁ ଜେନା, ମଞ୍ଜୁଲତା ଜେନା, ଶିଲା ଦାସ, ଗାୟତ୍ରୀ ଦାସ, ବବିତା ସିଂ ପ୍ରମୁଖ ସଦସ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।